Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଭୈରବୀ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ମାଙ୍କ ଦର୍ଶନ କରି ତଦାରଖ କଲେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି।
ଆଜ ପ୍ରତ୍ୟେକ ବର୍ଷ ଭଳି ଆଜି ହେଉଛି ଆମର ଧନୁ ପଣା ସଂକ୍ରାନ୍ତି, ଯେଉଁଟାକି ଏଇଟା ହେଉଛି ପ୍ରତିବର୍ଷ ପ୍ରାୟ ଲକ୍ଷାଧିକ ଲୋକ ଜମା ହୁଅନ୍ତି। ଆଉ ମାଆଙ୍କ କୃପାରୁ ସବୁ ସୁରୁଖୁରୁରେ ଏବଂ ପ୍ରଶାସନ ଏବଂ ପୋଲିସଙ୍କର ସହାୟତାରେ ଏବଂ ଅଞ୍ଚଳବାସୀ ଆମର ରେଡ଼ି ଭାଇମାନଙ୍କର ସହାୟତାରେ ଆଜି ପର୍ଯ୍ୟନ୍ତ ଯେଉଁ 46 ବର୍ଷ 47 ଆମେ କରିଆସୁଛୁ, କିଛି କାହାର କ୍ଷତି ହେଇନି କି କାହାର ଚୋରି ଡକାୟତି ହେଇନି। ଏହିପରି ଭାବେ ଚାଲିଛି। ଏବଂ ନାଚ ଗୀତ ବି ବାହାରୁ ଆମର ପ୍ରାୟ 16 ଥିଏଟର ଅନ୍ୟାନ୍ୟ ମଞ୍ଚସ୍ଥ ହେଉଛି, ଚାଲିଛି ଏବେ ସେ କାର୍ଯ୍ୟକ୍ରମ। ଏବଂ ଅନ୍ନପ୍ରସାଦ ଲୋକଙ୍କ ଭିଡ଼କୁ ଦେଖି ଆମର ବି ସବୁ ଭଲେଣ୍ଟିୟର ଭାଇମାନେ ବ୍ରହ୍ମପୁର ଆସି ତା ତଦାରଖ କରୁଛନ୍ତି। ଆଉ ଆଜି ହେଉଛି ବି ହନୁମାନ ଜୟନ୍ତୀ। ହନୁମାନଙ୍କର ପୂଜା ଆରାଧନା ସବୁ ହେଇକିରି ହୋମ ହେଇ ଏବେ ସମାପ୍ତ ହେଲା। ତାଙ୍କର ଭୋଗରାଗ ହେଲା ପରେ ପଣ୍ଡିତମାନେ ବସିରେ ପୂଜା ସାରିକିରି ସେମାନେ ବି ଏଥିରେ ଭାଗ ନେଇଛନ୍ତି।
ଆଜି 14 ତାରିଖ ରବିବାର ହନୁମାନ ଜୟନ୍ତୀ ସାଙ୍ଗକୁ ପଣା ସଂକ୍ରାନ୍ତି ହୋଇଥିବା ଯୋଗୁଁ ସହରରେ ଥିବା ବିଭିନ୍ନ ହନୁମାନ ମନ୍ଦିର ଏବଂ ଦେବୀପୀଠ ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହଜାର ହଜାର ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ହୁରଡଙ୍ଗଠାରେ ଥିବା ମା ସିଦ୍ଧ ଭୈରବୀ ପୀଠରେ ମହାଆଡମ୍ବରରେ ପାଳନ କରାଯାଇଛି ପଣା ସଂକ୍ରାନ୍ତି। ଦେଖିବାକୁ ମିଳିଥିଲା ରାଜ୍ୟ ଓ ରାଜ୍ୟ ବାହାରୁ ମାଙ୍କ ଦର୍ଶନ ନିମନ୍ତେ ଆସିଥିବା ଲକ୍ଷାଧିକ ଭକ୍ତଙ୍କ ଭିଡ଼।
ବୁଲୁ କୁମାର ଜେନା, ଘରଟା ବଜ୍ରକୋଟ, କଣ୍ଟାବଣିଆ, ପୁରୀ ଜିଲ୍ଲା, କୃଷ୍ଣପ୍ରସାଦ ବ୍ଲକ। ମାଆଙ୍କୁ ଦର୍ଶନ କରିବାକୁ ସେ ଆମେ ଏଠି ପୁଅର ତ ପାଠ ପଢ଼ାପଢ଼ି ଚାଲିଛି। ଏଠି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲୁ ଆଉ ଦେଖିଲୁ ଠାକୁରଙ୍କର ବହୁତ ନୀତିକାନ୍ତି। ଆଜି ହିନ୍ଦୁମାନଙ୍କର ଆମର ନୂଆବର୍ଷ, ଏ ଅବସରରେ ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଭକ୍ତ ଭିଡ଼ ଅଛନ୍ତି ଓ ଆନନ୍ଦ ଲାଗିଲା। ଏଇଟା ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଏମିତି ଏଇ ପ୍ରତିବର୍ଷ ଏଇଭଳି ଲୋକ ଭକ୍ତମାନଙ୍କର ଭିଡ଼ ଲାଗିଥାଉ ଏବଂ ଆମେ ଆସିଥିବା ଭକ୍ତମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା।
ଭୋର ସକାଳୁ ମାଙ୍କୁ ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ନିମନ୍ତେ କବାଟ ଖୋଲାଯାଇଥିଲା।
ଆମର ଏଇଟା 12ଟା ସଂକ୍ରାନ୍ତି ମଧ୍ୟରୁ ଏ ମେଷ ସଂକ୍ରାନ୍ତି ହେଉଛନ୍ତି ପ୍ରଧାନ। ଏ ମେଷ ସଂକ୍ରାନ୍ତି ଦିନ ମନ୍ଦିରର 4ଟା ରାତିକି ମାଆଙ୍କର ମାର୍ଜନା ସରୁଛି। ମାର୍ଜନା ସରିଲା ପରେ ସବୁ ଆଳତି ହେଇକିରି ଲୋକଙ୍କର ଦର୍ଶନ ଆରମ୍ଭ କରୁଛୁ। ଦର୍ଶନ ଆରମ୍ଭ କରି ଆଜି ହଜାର ହଜାର ଲୋକଙ୍କର ଜନସମାଗମରେ ପ୍ରସାଦ ବ୍ୟବସ୍ଥା, ପଣା ପାଣି ବ୍ୟବସ୍ଥା, ନାଚ ଗୀତ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ପ୍ରତ୍ୟେକ ସଂକ୍ରାନ୍ତି 12ଟା ସଂକ୍ରାନ୍ତି ଏଇଟା ହେଉଛି ଆମର ବାର୍ଷିକ ଉତ୍ସବ, 46ତମ ବାର୍ଷିକ ଉତ୍ସବ ଏଇଟା। ଆଉ ମାଆଙ୍କର ଆଲୌକିକ ଶକ୍ତି ବହୁତ ଅଛି, ଯଦ୍ୱାରା କି ଭକ୍ତମାନେ ଟାଣି ହେଇକିରି ଏଠିକି ଆସୁଛନ୍ତି। ଆଉ ମାଆଙ୍କ ଦୟାରୁ ମା ଯାହାକୁ ଯେଉଁ ଭକ୍ତମାନେ ମାଆଙ୍କୁ ଯିଏ ଯାହା ମାଗିଛନ୍ତି ମା ତାର ମନସ୍କାମନା ପୂର୍ତ୍ତି କରୁଛନ୍ତି। ସେଥିପାଇଁ ଆଜି ଏଠି ଭକ୍ତ ଜନସମାଗମ ଜନସମୁଦ୍ରରେ ମାଡ଼ି ଆସୁଛନ୍ତି କହିବାକୁ ନାହିଁ। ଆଜି ପ୍ରାୟ 70,000 ଲୋକ ଦର୍ଶକ ଏଠିକି ଆସିଥିବେ ଦର୍ଶନ କରିବା ପାଇଁ। ତାଙ୍କର ସ୍ୱତନ୍ତ୍ର ହେଲେ ସବୁ ଆମେ ତାଙ୍କର ଯିବା ଆସିବା ଆଉ ପଣା ପାଣି ଭଲ ସାରା ଖେଚୁଡ଼ି ଭୋଗ, ଅନ୍ନ ଭୋଗ ଏସବୁ ତାଙ୍କୁ ବଣ୍ଟନ କରାହେଉଛି। ଆଉ ସବୁ ତାଙ୍କର ତତ୍ତ୍ୱାବଧାନ କେମିତି ଭଲରେ ଆସିବେ ଭଲରେ ଯିଏ ଭୈରବୀ ମାଆଙ୍କ ଦୟାରୁ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ କେମିତି ଭଲରେ ଭଲରେ ଗହଳି ହେଇ ସରିଯାଉ ବୋଲି।
ଦର୍ଶନ କରିବା ପାଇଁ ଲାଗିଯାଇଥିଲା ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ବିଭିନ୍ନ ପଣା ତଥା ମିଠା, ନଡ଼ିଆ, କଦଳୀ ଏସବୁ ପକାଇ ନବାତ ପଣାର ବ୍ୟବସ୍ଥା ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଭାଗୀରଥି ବେହେରା, ମୁଁ ଆସିଛି କନିଛି ହାଟରୁ। ଆଉ ଆଜି ପଣା ସଂକ୍ରାନ୍ତି ଆଉ ଆଜି ଲକ୍ଷାଧିକ ଲୋକର ସମାଗମ, ଆଉ ଭଲ ଇଏ ଗହଳି ଅଛି, ଆଉ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି, ପାଣିର ବ୍ୟବସ୍ଥା ମଧ୍ୟ କରାହେଉଛି, ଆଉ କିଛି ଅସୁବିଧା ନାହିଁ।
କଣ ଆଶା ନେଇ ଆସିଛନ୍ତି ମାଙ୍କ ପାଖକୁ?
ଆଉ ଏମିତି ମାଆଙ୍କର ଯେଉଁଟା ଆପଣ ମନସ୍କାମନା ଭାବିଥିବେ ସେଇଟା ପୂର୍ଣ୍ଣ ହେଉଛି, ସେଥିପାଇଁ ଆସିବାକୁ ପଡ଼ୁଛି।
ମାଙ୍କ ଦର୍ଶନ କରି କେମିତି ଲାଗିଲା?
ମାଆଙ୍କ ଦର୍ଶନ ଭଲ ଭଲ ଲାଗିଲା।
ଭୀଷଣ ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମନ୍ଦିର ବୁଲି ଭୋଗରାଗ କରିବା ସହ ଦହିପଣା ଓ ବେଲପଣା ଇତ୍ୟାଦିର ମଜା ନେଇଥିଲେ। ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର କହିଛନ୍ତି।
ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଭୈରବୀଙ୍କ ପୀଠରେ ବହୁ ଜନସମାଗମ ହେଇଛି। ଶ୍ରଦ୍ଧାଳୁମାନେ ସକାଳୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଲୋକ ଗହଳିକୁ ଦେଖିକିରି ଆମର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ଆମର ଯେଉଁ ଲୋକାଲ ପୋଲିସ ଷ୍ଟେସନ ଏବଂ SDPO ଏଇ ଦାୟିତ୍ୱରେ ଅଛନ୍ତି। ଆମର ପୋଲିସ ଭାଇମାନେ ଏବଂ ଯେଉଁ ହୋମଗାର୍ଡ, ଟ୍ରାଫିକ ଡ୍ୟୁଟି ଏବଂ ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ତାହା ମଧ୍ୟ ଆମେ ତାର ଧ୍ୟାନ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.